ଆଜି ଭଦ୍ରକ ଜିଲ୍ଲା ସାହାଡ଼ା ଗ୍ରାମ ପଞ୍ଚାୟତଠାରେ ଗୋଟିଏ ବିଶାଳ ରାଲି ଅନୁଷ୍ଠିତ ହୋଇଛି। 17 ତାରିଖରେ ଶୁଭାରମ୍ଭ ହେବାକୁ ଥିବା ସୁଭଦ୍ରା ଯୋଜନାର ସଚେତନ ରାଲି ବାହାରି ସାହାଡ଼ା ଗ୍ରାମ ପରିକ୍ରମା କରିଥିଲେ। SSG group GPLF president Shantilata Sahu, ମୁଖ୍ୟ ଏମ୍ବିକେ ସଞ୍ଜୁଲତା ପତି, ମୁଖ୍ୟ ସିଆର୍ପି ସୁକାନ୍ତି ଦାସ, ମଞ୍ଜୁଲତା ନାୟକ, ଲତିକା ମୁଦୁଲି, ଅନୁସୟା ଦାସ, ପୂର୍ଣ୍ଣିମା ଦାସ, କଳ୍ପନା ଦାସ, ଯୁବନେତା ମାଧବ ପାଣିଗ୍ରାହୀ, ଅମରେନ୍ଦ୍ର ଦାସ ମହାପାତ୍ର ଆଦି ସମସ୍ତେ ଏହି ସଚେତନ ରାଲିକୁ ସଫଳ କରିଥିଲେ।
ଦିଦି, ଆପଣଙ୍କ ପରିଚୟ ଦିଅନ୍ତୁ। ଆଜି ଯୋଉ ରାଲି ହେଇଛି, କଣ ପାଇଁ ଆଜି ରାଲି ବାହାର କରିଛି, ଆଉ କୋଉ ଜାଗାରେ ହେଇଛି, କେମିତି ହେଇଛି, ଆପଣ ଆମ ଦର୍ଶକ କୁହନ୍ତୁ ଆଉ ଓଡ଼ିଶାବାସୀକି ଜଣାନ୍ତୁ।
ମୋର ସମସ୍ତଙ୍କୁ, ସମସ୍ତ ଓଡ଼ିଶାବାସୀଙ୍କୁ ନମସ୍କାର। ମୁଁ ମଞ୍ଜୁଲତା ନାୟକ। ମୁଁ ଭଦ୍ରକ ବ୍ଲକର ସାହାଡ଼ା ଗ୍ରାମ ପଞ୍ଚାୟତର ଗୋଟେ ସିଆରପି। ଆଜି ଯୋଉ ନୂତନ ସରକାର, ଆମର ବିଜେପି ସରକାର ହେଇଛନ୍ତି, ମୋହନ ସରକାରଙ୍କର ଯୋଉ କଥା ଦେଇଥିଲେ, ଆମ ସରକାର ଆସିଲେ ଆମେ ସମସ୍ତ ମା ମାନଙ୍କୁ 50,000 ଟଙ୍କା ଲେଖା ଦବୁ, ତାକୁ ମଧ୍ୟ ବିନା ଦେୟରେ, ସୁଧ ଦେବାକୁ ପଡିବନି, ଯାହାକୁ ନେଇ ସେମାନେ ସଶକ୍ତକରଣ ହେଇପାରିବେ, ନିଜ ଗୋଡରେ ନିଜ ସ୍ୱାବଲମ୍ବୀ ହେଇପାରିବେ। ତାହା ସେ ସରକାର ଆସିଲା ପରେ ତାଙ୍କର କଥା ସେ ରଖିଛନ୍ତି। ଆଜି ସେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ଆଜି ତାଙ୍କର ଏଇ ପଦଯାତ୍ରା, ସୁଭଦ୍ରା ପଦଯାତ୍ରାକୁ ଆମେ ସମସ୍ତ ଏସ୍ଏଚଜି ଭଉଣୀ ଆଉ ମା ମାନେ ଆଜି ଆମର ସାହାଡ଼ା ଗ୍ରାମ ପଞ୍ଚାୟତର ସ୍ଥିତ ଆଜି ତାଙ୍କର ଶୁଭାରମ୍ଭରେ ଆମେ ରାଲି ହେଇଥିଲା। ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ଏଥିରେ ସମସ୍ତ ମା ଭଉଣୀ ମାନେ ସାମିଲ ହେଇଥିଲେ। ଆଉ ସମସ୍ତେ ଆମେ ବହୁତ ଖୁସି ଅଛୁ, ଯାହାକି 5 ବର୍ଷର ହେଲେ ମଧ୍ୟ ଆମେ 50,000 ଟଙ୍କା ପାଇପାରିବେ ସେମାନେ, ସେହାକୁ ନେଇକି ଛୋଟ ଉଦ୍ୟୋଗ।
ଆପଣଙ୍କ ପରିଚୟ
ମୋ ନାଁ ସଂଯୁକ୍ତା ଦାସ। ମୁଁ ଭଦ୍ରକ ଜିଲ୍ଲା, ଭଦ୍ରକ ବ୍ଲକ ସାହାଡ଼ା ପଞ୍ଚାୟତର ମୁଁ ଏମବିକେ ରୂପରେ କାର୍ଯ୍ୟ କରୁଅଛି। ଆମର ଆଜି ଯୋଉ ସୁଭଦ୍ରା ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଆଉ ଯୋଉ ବିପୁଳ ସଂଖ୍ୟାରେ ଆଜି ଆମର ମା ମାନେ ସାମିଲ ହୋଇଛନ୍ତି, ଆମର ପଞ୍ଚାୟତର ବି ପ୍ରତିନିଧି ମାନେ ବି ଆମକୁ ସହଯୋଗ କରିଛନ୍ତି। ସେଥିପାଇଁ ଆମେ ସେମାନଙ୍କୁ ପ୍ରଥମ କିସ୍ତିରେ 5000 ଟଙ୍କା, ଆଉ ପୁଣି ମାର୍ଚ୍ଚ 8 ତାରିଖରେ 5000 ଟଙ୍କା, ଏମିତି 5 ବର୍ଷରେ 50,000 ଟଙ୍କା ପ୍ରଦାନ କରିବେ, ଯାହାଦ୍ୱାରା ଆମର ମା ମାନେ ସଶକ୍ତ ହୋଇପାରିବେ।
ସାର୍, ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ଅମରେନ୍ଦ୍ର ଦାସ ମହାପାତ୍ର। ମୁଁ ସାହାଡ଼ା ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚଙ୍କ ପ୍ରତିନିଧି।
ଭଦ୍ରକ ଜିଲ୍ଲା।
ଭଦ୍ରକ ଜିଲ୍ଲାରେ। ମୁଁ ଆଜି ଆମ ଏଇ ପଞ୍ଚାୟତରେ ଯେଉଁ ଆମର ମାନେ ଶୁଭାରମ୍ଭ ଦିଆହେଇଥିଲା, ତାହା ଖୁବ୍ ସୁନ୍ଦର ଭାବରେ ପ୍ରତିପାଳିତ ହୋଇଛି। ଆମ ଏ ପଞ୍ଚାୟତର ମା ମାନେ ଅନେକ ସଂଖ୍ୟାରେ ଯୋଗଦାନ କରି ଏ ଉତ୍ସବଟିକୁ ସୁନ୍ଦର ଭାବରେ ପାଳନ କରିଛନ୍ତି। ମୁଁ ଏତିକି ମା ମାନଙ୍କୁ ନିବେଦନ କରିବି, ଯାହା ହଉ ମୋହନ ସରକାରଙ୍କର ଯେଉଁ 5000 ଟଙ୍କା ପ୍ରଥମ କିସ୍ତିରେ ପାଇବେ, ତା ସେଇ ଟଙ୍କାକୁ ନେଇ ସୁନ୍ଦର ଭାବରେ କିଛି ପ୍ରତିପୋଷଣ କରି ପରିବାରର ସମସ୍ତଙ୍କର କାହାର ଅଭାବ ଅନଟନ ଦୂର କରିବେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରିବି।
ଧନ୍ୟବାଦ। ଦିଦି, ଆପଣଙ୍କର ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ବନଲତା ବେହେରା, ଭଦ୍ରକ ଜିଲ୍ଲାର ସାହାଡ଼ା ପଞ୍ଚାୟତର ମୁଁ ଇସି ଭାବରେ କାମ କରୁଅଛି। ଆମର ଯେଉଁ ସୁଭଦ୍ରା ଯୋଜନା, ମୋହନ ଦାସ, ମୋହନ ମାଝୀ ଯେଉଁ ସୁଭଦ୍ରା ଯୋଜନା ସ୍ତ୍ରୀ ଲୋକଙ୍କ ପାଇଁ କରିଛନ୍ତି, ସେ ଅଭାବ ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ବହୁତ କିଛି।
ଆପଣ ମାନେ ଖୁସି ରହିବେ ତ?
ହଁ, ସମସ୍ତେ ଖୁସି ଅଛନ୍ତି।
ଆଉ ସମସ୍ତଙ୍କୁ କଣ ଆପଣ ନିର୍ଦ୍ଦେଶ ଦେବେ ବର୍ତ୍ତମାନ, ଆପଣଙ୍କ ଜଣେ ଇଏ ହିସାବରେ, ସକ୍ରିୟ କାର୍ଯ୍ୟକର୍ତ୍ତା ହିସାବରେ କଣ କହିବେ?
ସମସ୍ତଙ୍କୁ ସମସ୍ତଙ୍କୁ ମୁଁ କହୁଛି ଯେ ସବୁ ମା ମାନେ ଏଇ ଯୋଉ ଟଙ୍କା ଦିଆ ହଉଛି, ତାକୁ ଭଲ କର୍ମରେ ଲଗାଇକି କିଛି ଉନ୍ନତି ମୂଳକ କାମ କଲେ ଆହୁରି ଆମେ ସପରିବାର ଉନ୍ନତି କିଛି କରିପାରିବା।
ମୁଁ ଆଜି ସୁଭଦ୍ରା ଯୋଜନା ଶୋଭାଯାତ୍ରାରେ କିନ୍ତୁ ମା ଓ ଭଉଣୀମାନଙ୍କୁ ଦେଖି ମାନେ ଏ ଯାତ୍ରାରେ ସମୟ ଦେଇଛନ୍ତି, ଶେଷ ଅଶେଷ ଧନ୍ୟବାଦ କରୁଛି। କିନ୍ତୁ ଏତେ ଖୁସି ଲାଗିଲା ଯେ
ଭଦ୍ରକରୁ ଅରୂପାନନ୍ଦ ଦାସଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡ଼ିଆ।